ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ଷ୍ଟେଟ୍ କନଭେନର।
କ'ଣ ଆଜି ମେସେଜ ଦେବେ?
ନିଶ୍ଚିତ ମେସେଜ ଦେବି। ଆଜି ଗୋଟେ ଯେଉଁ ଡକ୍ଟର ଜୟନ୍ତ ପଣ୍ଡାଙ୍କର ପ୍ରଚେଷ୍ଟାରେ ପ୍ରତିବର୍ଷ ଏଇଟା ହେଇ ଆସୁଛି, ଆଜି ମଧ୍ୟ ଏଇଟା ପାଳନ କରାଯାଉଛି। ଆଜି ଗୋଟେ ଶୁଭ ଦିନ, ୱାର୍ଲଡ ଡାଇବେଟିକ୍ ଡେ, ତା ସହିତ ନେହେରୁଙ୍କର ଜନ୍ମଦିନ ଏବଂ ଆଜି ହେଉଛି ଶିଶୁ ଦିବସ। ତେଣୁ ଆଜି ଦିବସରେ ଗୋଟେ ଭଲ ଲାଗୁଛି, ସକାଳୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ନେତୃବର୍ଗ ଏବଂ ସେଲିବ୍ରିଟିମାନେ ଏଇ ୱାକ୍ରେ ଜଏନ୍ କଲେ। ଏଇଥିପାଇଁ ଗୋଟେ ମେସେଜ ଦେବା ପାଇଁ ଯେ ଆୱାରନେସ୍, SCB ଯେଉଁଟା ଆମର ହେଉଛି ଯେ ସ୍ୱାସ୍ଥ୍ୟର ପ୍ରାଣକେନ୍ଦ୍ର SCB medical, ସେଠୁ ଗୋଟେ ରାଲି ଆସିଲା ଜୟନ୍ତ ପଣ୍ଡାଙ୍କ ଘର ପର୍ଯ୍ୟନ୍ତ, ଏଇ ପଡ଼ିଆ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କର ବାସସ୍ଥାନ ପର୍ଯ୍ୟନ୍ତ। ଇଏ ଗୋଟେ ଆୱାରନେସ୍ କ୍ରିଏଟ୍ କଲା ଲୋକମାନଙ୍କ ମଧ୍ୟରେ ଯେ ଡାଇବେଟିକ୍କୁ ହରାନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ। କାରଣ ଚାଲିବା ଦ୍ୱାରା ଆମର ସୁସ୍ଥତା ରହିବ ଏବଂ ଖାଦ୍ୟପେୟରେ ମଧ୍ୟ ଆମେ ଯଦି ସୁସ୍ଥ, ଆମ ଖାଦ୍ୟପେୟକୁ ଯଦି ଭଲ ଭାବରେ ଗ୍ରହଣ କରିବା, ଆମକୁ ସୁସ୍ଥ ରହିବା, ବ୍ୟାୟାମ କରିବା, ସୁସ୍ଥ ରହିବା ଏବଂ ଜୀବନଶୈଳୀକୁ ଯଦି ଭଲ ଭାବରେ ଆମେ ପରିଚାଳିତ କରିବା, ତାହେଲେ ଅନିଦ୍ରାରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ରାତି ଅନିଦ୍ରା ରହିବା ନାହିଁ, ମୋବାଇଲ ବେଶୀ ସମୟ ବ୍ୟବହାର କରିବା ନାହିଁ। ତେଣୁ ଆମେ କ'ଣ କରିବା ଯେ ଶୀଘ୍ର ଶୋଇବା ଏବଂ ଉଠିବା, ବ୍ୟାୟାମ କରିବା ଏବଂ ରୀତିମତ ଜୀବନରେ ଲାଇଫଷ୍ଟାଇଲକୁ ବଦଳିବା, ଜୀବନଶୈଳୀ ଯଦି ବଦଳିବା, ତାହେଲେ ନିଶ୍ଚିତ ମଧୁମେହ ରୋଗରୁ ଆଜି ଆମେ ବଞ୍ଚିତ ହୋଇପାରିବା।
ଆମେ ଏଇ ଯେଉଁ ନଭେମ୍ବର 14ରେ ଗୋଟେ ବିଶ୍ୱ ମଧୁମେହ ଦିବସ ସେଲିବ୍ରେଟ୍ କରିଥାଉ, ତାର ଉଦ୍ଦେଶ୍ୟ ହେଲା ଆମର ସମ୍ପୂର୍ଣ୍ଣ ସତର୍କତା ସତ୍ତ୍ୱେ ମଧୁମେହ ବଢ଼ି ଚାଲିଛି। ଭାରତରେ 9-10 କୋଟି ରୋଗୀ ଅଛନ୍ତି, ଆଉ ଆସନ୍ତା 10-15 ବର୍ଷରେ ତାହା ପାଖାପାଖି 15 କୋଟିରେ ପହଞ୍ଚିବାର ରିସ୍କ ରହିଛି। ଆମେ ସଠିକ୍ ଖାଦ୍ୟ ଖାଉନେ, ସଠିକ୍ ବ୍ୟାୟାମ କରୁନେ, ଶୋଉନେ ଠିକ୍, ଆମ ମୋବାଇଲ, କମ୍ପ୍ୟୁଟର ଆଉ ଲ୍ୟାପଟପ୍ର ବ୍ୟବହାର ବେଶୀ, ନିଶା ବେଶୀ, ମେଦ ବହୁଳତା ବେଶୀ, କୋଲେଷ୍ଟ୍ରଲ୍ ବେଶୀ, ବ୍ଲଡ଼ ପ୍ରେସର ବେଶୀ। ତାକୁ ଯଦି ଆମେ ନିୟନ୍ତ୍ରଣ କରିବାନି, ଏଇ ସବୁ ସମସ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ପନିପରିବା ଖାଇବା, ସଲାଡ଼ ଖାଇବା, ସବୁଦିନ 30 ମିନିଟ୍ ବ୍ୟାୟାମ କରିବା, ଶୋଇବା 7 ଘଣ୍ଟା, ତେଲ କମ୍ ଖାଇବା, ଛଣାଛଣି ନନଭେଜ୍ କମ୍ ଖାଇବା, ଚିନ୍ତାମୁକ୍ତ ରହିବା ଆଉ ଯୋଗ ପ୍ରାଣାୟାମ ସହ ଆମେ ଜୀବନ ଧାରଣକୁ ସଠିକ୍ ରଖିବା, ନିଶା ବର୍ଜନ କରିବା, ତାହେଲେ ଡାଇବେଟିସ୍ ଭଳି ରୋଗକୁ ପ୍ରତିହତ କରିପାରିବା। ୟାର ବାର୍ତ୍ତା ଦେଇଥାଏ ବିଶ୍ୱ ମଧୁମେହ ଦିବସ। ନଭେମ୍ବର 14ରେ ଆମେ ପାଳନ କରିଥାଉ ପ୍ରତ୍ୟେକ ବର୍ଷ, ଆଜି ମଧ୍ୟ ପାଳନ କରୁଛୁ। ଏଇଟା SCB medical କଲେଜରୁ ଆମେ ବାହାରି ଆଜି ଏଇ ତୁଳସୀପୁରକୁ ଆସିଛୁ। ତୁଳସୀପୁର ହେଲା ସ୍ପୋର୍ଟସର ହବ୍। ଆପଣ ଜାଣିଛନ୍ତି ଆମର ବାରବାଟୀ ଷ୍ଟାଡ଼ିୟମ୍, ଇନଡୋର୍ ଷ୍ଟାଡ଼ିୟମ୍, ବାରବାଟୀ ଫୋର୍ଟ, ସବୁ ସ୍ପୋର୍ଟସ ହଷ୍ଟେଲଠୁ ଆରମ୍ଭ କରିକିରି କମ୍ପ୍ଲେକ୍ସ ଏଠି ଅଛି। ଆଉ SCB medical college ହେଲା ଆମର ଚିକିତ୍ସାର ଗୋଟେ ପ୍ରାଣକେନ୍ଦ୍ର, କେବଳ ଓଡ଼ିଶା ନୁହେଁ ଭାରତବର୍ଷର। ତ ଏଇ ଦୁଇଟା ସ୍ଥାନକୁ ରିଲେଟ୍ କରି ଆମେ ଗତ 10-12 ବର୍ଷ ହେଲାଣି ଏଇ ୱାକ୍କୁ କଣ୍ଟିନ୍ୟୁ କରୁଛୁ। କେବଳ କୋଭିଡ଼ ସମୟରେ ମଝିରେ ଟିକେ ବନ୍ଦ କରିଥିଲୁ। ଆଉ ସେଇ ଆୱାରନେସ୍ ସମସ୍ତେ ନିଅନ୍ତି, ସ୍ପେଶାଲି ୟଙ୍ଗଷ୍ଟର୍ସ ଆସନ୍ତି, ବହୁତ ଆମ୍ୟୁଜ୍ କରନ୍ତି ଆଉ ଜୁମ୍ବା କରନ୍ତି, ବ୍ୟାୟାମ କରନ୍ତି। ଆଉ ତାହା ବର୍ଷେ ଯାଏଁ ତା ମେମୋରି ସତେଜ ଥାଏ। ବର୍ଷେ ପରେ ପୁଣି ଆମେ ଆସି ଏଠି କରିବୁ ନଭେମ୍ବର 14 2024ରେ। ତେଣୁ ଏଠି ଆମ ସାଥିରେ ଆମର ମେୟର, MLA, ଆମ ପ୍ରଫେସର୍ସ, ଡିନ୍, ସୁପରିଟେଣ୍ଡେଣ୍ଟ ଆଉ RSSDIର ଚେୟାରମ୍ୟାନ୍, ସେକ୍ରେଟାରୀ ଙ୍କଠୁ ଆରମ୍ଭ କରିକିରି ଫିଲ୍ମ ଷ୍ଟାର ଯେମିତିକି ସବ୍ୟସାଚୀ, ଅର୍ଚ୍ଚିତା, ଶ୍ରୀତମ, କୁନା ଭାଇ, ଅନେକ ଫିଲ୍ଡରୁ engineers, doctors, celebrities, Cuttack club, Lions club ଆଉ ରୋଟାରୀ କ୍ଲବ୍ର ମେମ୍ବର୍ସ, API, IMA, CCDSI ଆଉ RSSDIର ମେମ୍ବର୍ସ, ଏମିତିକି ଆମର medical students, PG students, nursing students, ପ୍ରତ୍ୟେକ କ୍ଷେତ୍ରରୁ ୱାକର କ୍ଲବ୍ରୁ ଆରମ୍ଭ କରିକି ଆମର ଲାୟନ୍ସ କ୍ଲବ୍ ଯାଏଁ, APIଠୁ ଆରମ୍ଭ କରିକିରି ଆମର RSSDI ଯାଏଁ ଆଉ କଟକ କ୍ଲବ୍ଠୁ ଆରମ୍ଭ କରିକିରି ଆମ CCDSI ଯାଏଁ ପ୍ରତ୍ୟେକ ଅର୍ଗାନାଇଜେସନରୁ ମେମ୍ବର୍ସ ଅଛନ୍ତି।
ପାର୍ଟିସିପେଟ୍ କରିଛନ୍ତି ଆପଣ?
ପାଖାପାଖି 2000 ଲୋକ ଏଇ ୱାକ୍ରେ ଯୋଗଦାନ କରିଛନ୍ତି। ଆଉ ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ସମସ୍ତେ ଚାଲନ୍ତୁ, ସଠିକ୍ ଜୀବନ ଧାରଣ ରଖନ୍ତୁ ଆଉ ସୁସ୍ଥ ରହନ୍ତୁ।